ନମସ୍କାର, ଜୟ ଜଗନ୍ନାଥ। ଆଜିର 10ଟି ସାଧୁଙ୍କ ଅନୁଚିନ୍ତା। ଅରଖ ଗଛ ଘର ପାଖରେ ରହିଲେ ଶୁଭ, ତାକୁ ନଷ୍ଟ କରନ୍ତୁ ନାହିଁ। ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଆଣି ଘରେ ରଖିଲେ ଅଶାନ୍ତି ଦୂର ହୋଇଥାଏ। ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠର ପିଢ଼ା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ିଥାଏ। କୁଶ କିମ୍ବା କପଡ଼ା ଆସନ ଉପରେ ବସି ପୂଜା କଲେ ଶୁଭ ଫଳ ମିଳେ। ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଓ ମୁଗର ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। ରବିବାର, ଶୁକ୍ରବାର ଦିନ ପୂର୍ବକୁ ଯାତ୍ରା କରନ୍ତୁ। ସୋମବାର, ଶନିବାର ଦିନ ପଶ୍ଚିମକୁ ଯାତ୍ରା କରନ୍ତୁ। ମଙ୍ଗଳବାର ଓ ଶନିବାର ଦିନ ଦକ୍ଷିଣକୁ ଯାତ୍ରା କରନ୍ତୁ। ବୁଧବାର ଓ ଗୁରୁବାର ଦିନ ଉତ୍ତରକୁ ଯାତ୍ରା କରନ୍ତୁ। ଏହା ମାନିଲେ ଆପଣଙ୍କର ମଙ୍ଗଳ ହେବ। ଘରର କବାଟ ଓ ଝରକା ଉପରେ ପାଲଟା ଲୁଗା ଏବଂ ଗାମୁଛା ରଖନ୍ତୁ ନାହିଁ। ଏହା ବହୁତ ଅଶୁଭ ଅଟେ। ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିକୁ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଠାକୁର ଘରେ ଗୋଟେ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଉନ୍ନତି ହୋଇଥାଏ। ଘରେ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। କ୍ୟାଲେଣ୍ଡରକୁ ଦକ୍ଷିଣ ପଟ କାନ୍ଥରେ ଲଗାନ୍ତୁ ନାହିଁ। ଘରେ ଯଦି କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରିଲେ ଶୁଭ ହୋଇଥାଏ। ବର୍ତ୍ତମାନ ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟରେ। ଯଦି ଆଜିର ଏହି ସାଧୁଙ୍କ ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖରେ ରଖନ୍ତୁ। ଧନ୍ୟବାଦ।